ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ଏଣେ ତେଣେ ବୁଲିବା ଏବଂ ବିଳମ୍ବରେ ପହଞ୍ଚିବା ମହଙ୍ଗା ପଡ଼ିଲା। 8 ଜଣ ଶିକ୍ଷକଙ୍କ ଦରମା ବନ୍ଦ ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ପିପିଲି ନିମାପଡ଼ା ମୁଖ୍ୟ ରାସ୍ତାର ଜଗନ୍ନାଥପୁର ୟୁପି ସ୍କୁଲକୁ ଅଚାନକ ଭାବେ ଗସ୍ତରେ ଯାଇଥିବା ବେଳେ 8 ଜଣ ଶିକ୍ଷକ ସେଠି ଅନୁପସ୍ଥିତ ହେବା ଦେଖିଥିଲେ ଏବଂ ଏହାପରେ ଶିକ୍ଷକଙ୍କ ଦରମା ବନ୍ଦ କରିବା ସହିତ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ନିମାପଡ଼ା ଗସ୍ତ ସମୟରେ ପିପିଲି ଟୋଲଗେଟ୍ ନିକଟରେ 10:20ରେ 2 ଜଣ ଶିକ୍ଷୟିତ୍ରୀ ରାସ୍ତାରେ ଯାଉଥିବା ଦେଖି ଏତେ ବିଳମ୍ବରେ କାହିଁ ଯାଉଛନ୍ତି ସେ ନେଇ ପ୍ରଶ୍ନ ପଚାରିଥିଲେ। ଶିକ୍ଷୟିତ୍ରୀ 2 ଜଣ ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ମନ୍ତ୍ରୀ ନିମାପଡ଼ା ପିପିଲି ମୁଖ୍ୟ ରାସ୍ତା ଜଗନ୍ନାଥପୁର ୟୁପି ସ୍କୁଲ ଅଚାନକ ଗସ୍ତ କରିଥିଲେ। ସେହି ସମୟରେ ପ୍ରଧାନ ଶିକ୍ଷକ ନିଜ ସ୍କୁଟି ଧରି ବାହାରକୁ ଯାଉଥିଲେ। ମନ୍ତ୍ରୀ ତାଙ୍କୁ ଅଟକାଇ ଏନେଇ ତାଗିଦ ବି କରିଥିଲେ। ଏହାପରେ ସ୍କୁଲ ହତାରେ ପିଲାମାନେ ଏଣେତେଣେ ବୁଲୁଥିବା ବେଳେ ଶିକ୍ଷକମାନେ ଅଫିସରେ ଏକାଠି ବସି କଥା ହେଉଥିବାର ଦେଖିବାକୁ ମିଳିଥିଲା। ମନ୍ତ୍ରୀ ମଧ୍ୟ ସ୍କୁଲ କାଗଜପତ୍ରରେ ଅନିୟମିତତା ଥିବା ଦେଖିବାକୁ ପାଇଥିଲେ। ଏହାପରେ ଡିଇଓ ବିଇଓଙ୍କୁ ଫୋନ୍ କରି ଏହି ସ୍କୁଲର 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଦରମା ବନ୍ଦର ନୋଟିସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭୂତି ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିଭୂତି, ଏ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା କ'ଣ ରହିଛି? କାର୍ଯ୍ୟାନୁଷ୍ଠାନକୁ ସେମାନେ କିଭଳି ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଆମେ ଗୋଟେ ମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣେଇବା। ନିଶ୍ଚିତ ଭାବରେ ସେ ଗୋଟେ ଭଲ କାର୍ଯ୍ୟକ୍ରମ କରିଛନ୍ତି। ଟୋଲ ଗେଟ୍ ପାଖରେ ଶିକ୍ଷୟିତ୍ରୀ ମାନଙ୍କୁ ଅଟକେଇକିରି ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ଏତେ ଡେରିରେ କାହିଁକି ସ୍କୁଲ ଯାଉଛ। ତାପରେ ଯେତେବେଳେ ନିମାପଡ଼ା ତାଙ୍କର ଆଜି ଗସ୍ତ ଥିଲା, ସେ ନିମାପଡ଼ା ଗସ୍ତ ଆସିବା ଭିତରେ ଜଗନ୍ନାଥପୁର ସ୍କୁଲକୁ ଯାଇଥିଲେ। ଜଗନ୍ନାଥପୁର ସ୍କୁଲରେ ଯେ ପହଞ୍ଚିଲା ବେଳକୁ ଦେଖିଲେ ପିଲାମାନେ ବଗିଚାରେ ଖେଳୁଛନ୍ତି, ଏପଟ ସେପଟ ବୁଲୁଛନ୍ତି, ଶିକ୍ଷକମାନେ ତାଙ୍କ କମନ ରୁମରେ ବସିକିରି ଗୁଲି ଖଟି କରୁଛନ୍ତି ଏବଂ ପ୍ରଧାନ ଶିକ୍ଷକ ଯିଏ ନିଜେ ସିଏ ବି ଗାଡି ଧରି ବାହାରକୁ ବାହାରିଛନ୍ତି। କିନ୍ତୁ ଯେତେବେଳେ ମନ୍ତ୍ରୀ ତାଙ୍କର ସେଠି ପହଞ୍ଚିଲା ପରେ ଇଏ ଘଟଣା ଯେତେବେଳେ ଦେଖିଛନ୍ତି, ନିଶ୍ଚିତ ଭାବରେ ସେ ତାଙ୍କର ଯାହା ପଦକ୍ଷେପ ନେବା କଥା ନେଇଛନ୍ତି। ଆମେ ଯେତେବେଳେ ସେ ଶିକ୍ଷକମାନଙ୍କ ସାଙ୍ଗରେ କଥା ହଉଥିଲୁ, ସେମାନେ ତ ଏ କଥା ମାନିବାକୁ ରାଜି ନୁହନ୍ତି ଯେ ଆମେ ତା ଭିତରେ ବସିକି କଥା ହଉଥିଲୁ, ପିଲାମାନେ ବୁଲୁଛନ୍ତି, ସେ ବାବଦରେ ତାଙ୍କର କୌଣସି ପ୍ରକାର ସେମାନେ ଜମା ସେ ବାବଦରେ ମାନିବାକୁ ବି ରାଜି ନୁହନ୍ତି। କିନ୍ତୁ ମନ୍ତ୍ରୀ ଯାହା କରିଛନ୍ତି, ତାଙ୍କ ଦରମା ବନ୍ଦ କରିଛନ୍ତି ଏବଂ ତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି, ଡିଓଙ୍କୁ ବିଓଙ୍କୁ ବି ଏ ବାବଦରେ ଅବଗତ କରିଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଅବସ୍ଥା ଆହୁରି ସୁଧୁରିବ ଏବଂ ସ୍କୁଲର ବ୍ୟବସ୍ଥା ଆହୁରି ଠିକ ହବ।
ନିଶ୍ଚିତ ଭାବେ ଏ ଘଟଣା ନିୟମିତ ଭାବେ ଘଟିବା ଦରକାର। କେବଳ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ ବେଳେ ଏଭଳି ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ତାକୁ ତ ଆମେ ସ୍ୱାଗତ କରୁଛୁ, କିନ୍ତୁ ସବୁ ନିର୍ବାଚନ ମଣ୍ଡଳୀରେ ଏ ପ୍ରକାର ଗୋଟେ ପରିବର୍ତ୍ତନ ଆସିବା ଦରକାର, ଏ ପ୍ରକାର ଗୋଟେ ଆଧାର ଆସିବା ଦରକାର। କାରଣ ଅନେକ ସମୟରେ ଏ ପ୍ରକାର ଅଭିଯୋଗ ଆସେ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେତିକି ଗୁରୁତ୍ୱ ଦେଉନାହାନ୍ତି ଯେତିକି ଗୁରୁତ୍ୱ ପିଲାମାନଙ୍କର ଭବିଷ୍ୟତକୁ ଦେବା କଥା। ସେମାନେ ନିଜ ନିଜ କାମରେ ମଧ୍ୟ ବହୁତ ମାତ୍ରାରେ ବ୍ୟସ୍ତ ରହୁଛନ୍ତି। ଏଥିସହିତ ସେମାନଙ୍କ ପାଇଁ ମଧ୍ୟ ଅନ୍ୟ ପ୍ରକାର କାର୍ଯ୍ୟଭାର ମଧ୍ୟ ବହୁତ ସମୟରେ ବଢ଼ିଯାଉଛି। ତେଣୁ ସେ ସବୁ ଭିତରେ ଗୋଟେ ସୁଧାର ଆସିବା ଦରକାର, ପିଲାମାନଙ୍କ ଭବିଷ୍ୟତକୁ ଅଗ୍ରାଧିକାର ଦିଆଯିବା ଦରକାର ଏବଂ ସେଇ ଆଧାରରେ ପଦକ୍ଷେପ ନେଲେ ନିଶ୍ଚିତ ଭାବେ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ସୁଧୁରିବ, ଗୋଟେ ବ୍ୟବସ୍ଥା ମଧ୍ୟ ସୁଧୁରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.